ଦେଖିଲ ତ, ତମକୁ ଥଣ୍ଡା ଧରିଥିଲା। କିଏ କହୁଥିଲା ତମକୁ ବର୍ଷାରେ ଭିଜିବା ପାଇଁ?
ରହ ଟିକେ।
ବସନି, ଗୋଟେ ସେକେଣ୍ଡ। ତମକୁ କିଏ କହୁଥିଲା ଏମିତି ବର୍ଷାରେ ଭିଜିବା ପାଇଁ? ତମେ ତ ଜାଣିଛ, ଟିକେ ବର୍ଷାରେ ଭିଜିଲେ ମାନେ ତମକୁ ଥଣ୍ଡା ହେଇଯାଏ। ହେଲେ ତମେ କୋଉ କାହା କଥା ଶୁଣୁଛ କି? ଛାଡ଼, ମୁଁ କିଏ ଯେ ତମେ ମୋ କଥା ଶୁଣିବ? ଏମିତି ତ ଗୋଟେ ମଣିଷ ଅଛି ଘରେ ଯିଏ କହୁଛି କହୁଛି, ଆଉ ତା କଥା କାହିଁକି ଶୁଣିବାକୁ ଯିବ? ମୁଁ କ'ଣ କରିବି କିଛି ବି ବୁଝିପାରୁନି। ମୁଁ ଯେତେ ଚେଷ୍ଟା କଲା ପରେ ବି ଏ ଆଭା ଜୟଙ୍କ ପିଛା ଜମା ବି ଛାଡ଼ୁନାହାନ୍ତି। ଆରେ, ୱିଲ୍ ପେପରକୁ ତ ମୁଁ ଏଇଠି ଛାଡ଼ି ଦେଇଛି। ମୋତେ ଯେମିତି ବି ହଉ ଜୟଙ୍କୁ ଏ ବିଷୟରେ ପଚାରିବାକୁ ହବ। ଆଭା ଜୟଙ୍କ ଜୀବନକୁ ନଷ୍ଟ କରିଦେବାକୁ ବସିଛି, କିନ୍ତୁ ଭୂମି ପ୍ରତ୍ୟେକଟି ମୁହୂର୍ତ୍ତରେ ଜୟଙ୍କ ସାମ୍ନାରେ ଢାଲ ହେଇ ଛିଡ଼ା ହବ।
ବୋପାଲୋ, ଢାଲ ହବ ଇଏ। କେତେ ଢାଲ ହେଇ ଛିଡ଼ା ହବ, ଛିଡ଼ା ହ, ମୁଁ ବି ଦେଖିବି। ଏବେ ତ ଖେଳ ଆରମ୍ଭ ହେଲା, ଆଗକୁ କ'ଣ କ'ଣ ସବୁ ହଉଛି ଖାଲି ଦେଖି ଚାଲୁ ଭୂମିରାଣୀ।